ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ପୂଜନୀୟ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟସ୍ପାଦ ଶ୍ରୀ ଶ୍ରୀ ବଡଦା, ପରମ ପୂଜ୍ୟସ୍ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣରେ ପ୍ରଣାମ ଜଣାଇ ଏହି ଭିଡ଼ିଓରେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡଦା କହିଥିବା କିଛି ରୋଗ ନିରାକରଣର ସହଜ ଉପାୟ ଉପସ୍ଥାପନ କରିବାକୁ ଯାଉଛି। ଶ୍ରୀ ଶ୍ରୀ ବଡଦା କହିଲେ, ଆମର ଯେତେ ରୋଗ ସବୁ ଖାଇବା ଯୋଗୁଁ। ଖାଇବା କମାଇବା ଫଳରେ ବାତ, ବ୍ଲଡ଼ ପ୍ରେସର, ଡାଇବେଟିସ୍, ସୋରିଆସିସ୍ ପ୍ରଭୃତିରୁ ଅନେକାଂଶରେ ସ୍ୱୀକୃତି ମିଳେ। ଲୁଣ ଓ ମିଠା ଏକଦମ ବାଦ ଦେବାକୁ ହୁଏ। ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଲୁଣ ଓ ମିଠା ଖାଇବା କମାଇଦେଲେ ଏସବୁ ରୋଗ ହୁଏନା। ଶିଶୁବେଳଠାରୁ ହିଁ ସେମାନଙ୍କୁ ବଳେଇ ବଳେଇ ଅଧିକା ଖୁଆଇବା ଠିକ୍ ନୁହେଁ। ଯେଉଁମାନେ ଚର୍ମ ରୋଗରେ ଆକ୍ରାନ୍ତ, ସେ ଯେଉଁ ବୟସର ହେଉନା କାହିଁକି, କିଛି ଦିନ ଲୁଣ ଓ ମିଠା ଏକଦମ ବାଦ ଦେଇ ଯଦି ଅଳ୍ପ ସଲିଡ୍ ଫୁଡ଼୍, କଠିନ ଖାଦ୍ୟ ଓ ବେଶୀ ଭାଗ ଲିକ୍ୱିଡ଼ ଫୁଡ଼୍ ଅର୍ଥାତ ତରଳ ଖାଦ୍ୟ ଗ୍ରହଣ କରନ୍ତି, ତେବେ ବିନା ଔଷଧରେ ଏସବୁ ରୋଗରୁ ମୁକ୍ତ ହେବା ସମ୍ଭବପର। ବୟସ ବଢ଼ିବା ସହିତ ସଲିଡ୍ ଫୁଡ଼୍ କମାଇ ଦେବାକୁ ହୁଏ। ଅବଶ୍ୟ ଲିକ୍ୱିଡ଼ ଫୁଡ଼୍ ଯେପରି ଦୁଧ, ଦହି, କମ୍ପ୍ଲାନ୍, ହର୍ଲିକ୍ସ ପ୍ରୟୋଜନାନୁପାତିକ ଗ୍ରହଣ କରିବା ଭଲ। ଏ ଥିଲା ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ରୋଗ ନିରାକରଣ ସହଜ ଉପାୟର ଗୋଟିଏ ଟିପ୍ସ। ଏହିପରି ଅନେକ ଅନେକ ଟିପ୍ସ ଜାଣିବାକୁ ଚାହୁଁଥିଲେ ଏହି ସ୍ୱାସ୍ଥ୍ୟ ଜ୍ଞାନ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।